ଯେଉଁମାନେ ସର୍ବତୋ ଭାବେନ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଶରଣାଗତିକୁ ସ୍ୱୀକାର କରିନାହାନ୍ତି, ଯେଉଁମାନେ ହେ ପ୍ରଭୁ ଆପଣଙ୍କର ସନ୍ଥ ଭକ୍ତ ଆଚାର୍ଯ୍ୟ ମାନଙ୍କର ଆନୁଗତ୍ୟ ସ୍ୱୀକାର କରିନାହାନ୍ତି ପ୍ରଭୁ, ଏବଂ ଯେଉଁମାନେ ଆପଣଙ୍କୁ ଭକ୍ତି କରନ୍ତି ନାହିଁ ପ୍ରଭୁ, ସେଇମାନଙ୍କର ମତି, ବୁଦ୍ଧି ଏବଂ ଅନ୍ତଃକରଣ ପ୍ରକୃତରେ ମାୟା ଅଧିକାର କରିନିଏ। ଆଉ ଯେଉଁମାନେ ପ୍ରଭୁ ସର୍ବତୋ ଭାବେ ପୂର୍ଣ୍ଣ ରୂପରେ ସନ୍ଥ ଭକ୍ତ ଆଚାର୍ଯ୍ୟଙ୍କର ଆନୁଗତ୍ୟରେ ରହି ଆପଣଙ୍କର ଭଜନ କରନ୍ତି, ଆପଣଙ୍କର କଥା କୀର୍ତ୍ତନକୁ ଶ୍ରବଣ କରନ୍ତି ପ୍ରଭୁ, ସେହିମାନଙ୍କୁ ପ୍ରକୃତରେ ଆପଣଙ୍କର କୃପା ହେଇଯାଏ। କାହିଁକି ନା ଆପଣଙ୍କର କୃପା ବିନା ପ୍ରଭୁ ଏଇ ମାୟା।